ଡାଲମା ପାଇଁକି ଏଠି ମୁଁ କିଛି ପରିବା କାଟିକି ରଖିଛି, ଯେମିତି ଆଳୁ, ସାରୁ, କଞ୍ଚା କଦଳୀ, ପପେୟା, ବିନ୍ସ, ସିମ, ମୂଳା। ଆପଣ ଚାହିଁଲେ ଏଥିରେ ଅନ୍ୟ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, ସେଇଟା ଆପଣଙ୍କର ଚଏସ୍ ଅନୁସାରେ। ଏଠି କିଛି ଚିଙ୍ଗୁଡ଼ିକୁ ମୁଁ ପରିଷ୍କାର କରିକି ରଖିଛି ଆଉ ୟାକୁ ମୁଁ ଲୁଣ ହଳଦୀ ଦେଇକି ଗୋଳେଇକି ରଖି, କିଛି ଡାଲି ମଧ୍ୟ ଏଠି ମୁଁ ଧୋଇକି ରଖିଛି। ଏବେ ଚାଲନ୍ତୁ ପରିବା ସବୁକୁ ପ୍ରେସରରେ ଦେଇଦେବା। ରଖିଥିବା ଡାଲିକୁ ମଧ୍ୟ ଏଥିରେ ପକାଇଦେବା। ପରିମାଣ ଅନୁସାରେ ଏଥିରେ ଆମେ ଲୁଣ ଦେବା। ଏଥିରେ ଆମେ କିଛି ହଳଦୀ ଦେବା। ଏବେ ଏଥିରେ ଆମେ ତେଜପତ୍ର ଆଡ଼୍ କରିବା ଆଉ କିଛି ଚିନି ଏଥିରେ ଆମେ ଆଡ଼୍ କରିବା, ଯେମିତିକି ପରିବାର ଖାର ଅଂଶଟା ଚାଲିଯିବ। ଏବେ ୟାକୁ ଆମେ 2ଟା ହୁଇସିଲ୍ ଦେଇଦେବା। ପରିବା ସିଝିବା ଭିତରେ ଆମେ ଏଠି ପ୍ୟାନ୍ ଗରମ କରିକି କିଛି ତେଲ ଦେବା ଆଉ ସେଥିରେ ଚିଙ୍ଗୁଡ଼ି ସବୁକୁ ପକାଇଦେବା। ଚିଙ୍ଗୁଡ଼ିଟି ଏଠି ଆମର ଭାଜି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଏବେ ଏଥିରେ କିଛି ମୁଁ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲଟି ଏଠି ଆମର ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ପକାଉଛି। ତାପରେ ଏଠି ମୁଁ କଟା ପିଆଜ ପକାଉଛି। ଏଥିରେ ମୁଁ କିଛି କଟା ଟମାଟୋ ଆଡ଼୍ କରୁଛି। ଟମାଟୋଟି ଟିକେ ଭାଜି ହେଇଗଲା ପରେ ଏଠି ମୁଁ 1 ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ତାପରେ ଏଥିରେ କିଛି ମୁଁ ପାଣି ଆଡ଼୍ କରୁଛି। ଏବେ ଏଥିରେ କିଛି ମୁଁ ହଳଦୀ ଆଡ଼୍ କରୁଛି, କିଛି ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ମସଲାଟି ଅଳ୍ପ କଷି ହେଇଗଲା ପରେ ରଖିଥିବା ଚିଙ୍ଗୁଡ଼ିକୁ ଏବେ ଏଥିରେ ପକାଇଦେବା। ଆଉ ଚିଙ୍ଗୁଡ଼ି ଆଉ ମସଲାକୁ ଭଲ ଭାବରେ କଷିଦେବା। ମସଲାଟି ଏଠି ଆମର କଷି ହେଇଗଲାଣି, କାହିଁକି ନା ଚିଙ୍ଗୁଡ଼ିର ସ୍ମେଲ୍ ଆସିଗଲାଣି। ଏବେ ଏଥିରେ ଆମେ କିଛି ଜିରା ଗୁଣ୍ଡ ପକାଇବା। ଏବେ ରଖିଥିବା ସିଝା ପରିବାକୁ ଏଥିରେ ପକାଇଦେବା। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପରିବା ଆଉ ଚିଙ୍ଗୁଡ଼ି ଏକା ସାଙ୍ଗରେ ରେଡ଼ି ହେଇଯିବ। ଡାଲମାଟି ଏଠି ଆମର ହେଇଗଲାଣି। ଏବେ ଏଠି ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଆଉ ଏଠି କିଛି ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏବେ ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଡାଲମା।